ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ। ଓଡ଼ିଶା ଶିକ୍ଷା ସଂଯୋଗ ଗୁମ୍ମା ବ୍ଲକର ଗଣିତ ଶ୍ରେଣୀକୁ ସ୍ୱାଗତ ଜଣାଉଛି। ଥରେ ଟିକି ତା ମାଆଙ୍କ ସହ ବଜାରକୁ ଯାଇଥିଲା। ବଜାରରେ ଜିନିଷ କିଣିବା ବେଳେ ମା ବିଭିନ୍ନ ପ୍ରକାରର ମୁଦ୍ରା ଓ ନୋଟ୍ ଦୋକାନୀମାନଙ୍କୁ ଦେଉଥିଲେ ଏବଂ ସେମାନେ କିଛି ମୁଦ୍ରା ଓ ନୋଟ୍ ମଧ୍ୟ ଫେରାଉଥିଲେ। ଟିକି କିଛି ବୁଝିପାରୁ ନଥିଲା। ଘରକୁ ଫେରିବା ପରେ ଟିକି ମାଆଙ୍କୁ ମୁଦ୍ରା ଓ ନୋଟ୍ ବିଷୟରେ ପଚାରିଲା। ଟିକିର ମା କ'ଣ କହିଲେ, ଆସ ଦେଖିବା। ଆମ ଦେଶରେ ମୁଦ୍ରାକୁ ଟଙ୍କା କୁହାଯାଏ। କିଛି ମୁଦ୍ରା ରୂପରେ ଓ ଆଉ କିଛି ନୋଟ୍ ରୂପରେ ଆମେ ବ୍ୟବହାର କରୁ। ମୁଦ୍ରା ଯେପରି 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 25 ପଇସା, 50 ପଇସା ଇତ୍ୟାଦି। ସେହିପରି ନୋଟ୍ ଗୁଡ଼ିକ ହେଲା 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, 200 ଟଙ୍କା। କହିଲ ଦେଖି, ଏହା କେତେ ଟଙ୍କା ଅଟେ? 500 ଟଙ୍କା। ଏବଂ ଏହାର ମୂଲ୍ୟ କେତେ ଅଟେ? 2000 ଟଙ୍କା। ଆମେ 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କାକୁ ଉଭୟ ମୁଦ୍ରା ଓ ନୋଟ୍ ରୂପରେ ବ୍ୟବହାର କରୁ। ଦେଖିବାକୁ ଭିନ୍ନ ହୋଇଥିଲେ ମଧ୍ୟ ଏହାର ମୂଲ୍ୟ ସମାନ ଅଟେ। ଆଗକାଳରେ 1 ପଇସା, 2 ପଇସା, 5 ପଇସା, 10 ପଇସା, 20 ପଇସାର ମୁଦ୍ରା ମଧ୍ୟ ପ୍ରଚଳିତ ହେଉଥିଲା, ଯାହା ବର୍ତ୍ତମାନ ଆଉ ନାହିଁ। ସେହିପରି 25 ପଇସା ଓ 50 ପଇସାର ମୁଦ୍ରା ମଧ୍ୟ ରହିଅଛି। ପିଲେ, ସବୁ ଟଙ୍କା ମୁଦ୍ରାକୁ ଦେଖିଲ ଓ ଚିହ୍ନିଲ। ଚାଲ ସେମାନଙ୍କ ବ୍ୟବହାର ବିଷୟରେ ଜାଣିବା। କହିଲ ଦେଖି, ଗୋଟିଏ 2 ଟଙ୍କାରେ କେତୋଟି 1 ଟଙ୍କା ମିଳିବ? ଦୁଇଟି 1 ଟଙ୍କା। ସେହିପରି ଗୋଟିଏ 20 ଟଙ୍କାରେ କେତୋଟି 5 ଟଙ୍କା ମିଳିବ? ଚାରୋଟି 5 ଟଙ୍କା। ଗୋଟିଏ 20 ଟଙ୍କାରେ କେତୋଟି 10 ଟଙ୍କା ମିଳିବ? ଦୁଇଟି। ଏହା କେତେ ଟଙ୍କାର ନୋଟ୍ ଅଟେ? 200 ଟଙ୍କାର ନୋଟ୍। ଏଇ 200 ଟଙ୍କା ବଦଳରେ କେତୋଟି 100 ଟଙ୍କା ମିଳିବ? ଦୁଇଟି 100 ଟଙ୍କା ମିଳିବ। 200 ଟଙ୍କା ବଦଳରେ କେତୋଟି 50 ଟଙ୍କା ମିଳିବ? ଚାରିଟି। ଏବେ କୁହ, ଗୋଟିଏ 200 ଟଙ୍କା ବଦଳରେ କେତୋଟି 100 ଟଙ୍କା ଓ 50 ଟଙ୍କା ମିଳିପାରିବ? ଗୋଟିଏ 100 ଟଙ୍କା ଓ ଦୁଇଟି 50 ଟଙ୍କା। ଚାଲ ମୁଦ୍ରା ଓ ନୋଟକୁ ନେଇ ଆଉ କିଛି ଆଲୋଚନା କରିବା। କହିଲ ପିଲାମାନେ, ଦୁଇଟି 2 ଟଙ୍କା, ଗୋଟିଏ 1 ଟଙ୍କା ମିଶି ମୋଟ କେତେ ଟଙ୍କା ହେବ? 2 ଟଙ୍କା ଯୁକ୍ତ 2 ଟଙ୍କା ଯୁକ୍ତ 1 ଟଙ୍କା ସମାନ 5 ଟଙ୍କା ହେବ। ସେହିପରି ଗୋଟିଏ 10 ଟଙ୍କା, ଗୋଟିଏ 20 ଟଙ୍କାର ମୂଲ୍ୟ କେତେ ହେବ? 10 ଟଙ୍କା ଯୁକ୍ତ 20 ଟଙ୍କା ସମାନ 30 ଟଙ୍କା ହେବ। ଦୁଇଟି 100 ଟଙ୍କା, ଦୁଇଟି 50 ଟଙ୍କା, ଗୋଟିଏ 20 ଟଙ୍କା, ତିନୋଟି 10 ଟଙ୍କା ମିଶି ମୋଟ କେତେ ଟଙ୍କା ହେବ? ଦୁଇଟି 100 ଟଙ୍କା ଅର୍ଥାତ୍ 200 ଟଙ୍କା, ଦୁଇଟି 50 ଟଙ୍କା ଅର୍ଥାତ୍ 100 ଟଙ୍କା, ଗୋଟିଏ 20 ଟଙ୍କା ଅର୍ଥାତ୍ 20 ଟଙ୍କା, ତିନୋଟି 10 ଟଙ୍କା ଅର୍ଥାତ୍ 30 ଟଙ୍କା। ମୋଟ ଟଙ୍କା ସମାନ 200 ଟଙ୍କା ଯୁକ୍ତ 100 ଟଙ୍କା ଯୁକ୍ତ 20 ଟଙ୍କା ଯୁକ୍ତ 30 ଟଙ୍କା ସମାନ 350 ଟଙ୍କା। ସେହିପରି ଚିତ୍ରରେ ଦିଆଯାଇଥିବା ମୁଦ୍ରା ଓ ନୋଟର ମୂଲ୍ୟ କେତେ? 500 ଟଙ୍କା ଅର୍ଥାତ୍ 500 ଟଙ୍କା, ଦୁଇଟି 200 ଟଙ୍କା ଅର୍ଥାତ୍ 400 ଟଙ୍କା, ଗୋଟିଏ 50 ଟଙ୍କା ଅର୍ଥାତ୍ 50 ଟଙ୍କା ମିଶି ମୋଟ 950 ଟଙ୍କା ହେବ। ଚିତ୍ରରେ ନୋଟ ଓ ମୁଦ୍ରାର ମୋଟ ମୂଲ୍ୟ କେତେ? 50 ଟଙ୍କା ଯୁକ୍ତ 1 ଟଙ୍କା ଯୁକ୍ତ 1 ଟଙ୍କା ସମାନ 52 ଟଙ୍କା ଅଟେ। ସେହିପରି ଏହି ଚିତ୍ରରେ ଥିବା ନୋଟମାନଙ୍କ ମୋଟ ମୂଲ୍ୟ କେତେ? 2000 ଟଙ୍କା ଯୁକ୍ତ 500 ଟଙ୍କା ଯୁକ୍ତ 200 ଟଙ୍କା ଯୁକ୍ତ 50 ଟଙ୍କା ସମାନ 2750 ଟଙ୍କା ଅଟେ। ସେହିପରି ଏହି ଚିତ୍ରରେ ନୋଟ ଓ ମୁଦ୍ରାମାନଙ୍କ ମୋଟ ମୂଲ୍ୟ କେତେ? 100 ଟଙ୍କା ଯୁକ୍ତ 50 ଟଙ୍କା ଯୁକ୍ତ 10 ଟଙ୍କା ଯୁକ୍ତ 20 ଟଙ୍କା ଯୁକ୍ତ 1 ଟଙ୍କା ସମାନ 180 ଟଙ୍କା ଅଟେ। କହିଲ ଦେଖି, ଏହି ଚିତ୍ରରେ ଥିବା ନୋଟ ଓ ମୁଦ୍ରାମାନଙ୍କ ମୋଟ ମୂଲ୍ୟ କେତେ? 898 ଟଙ୍କା। ଏବେ ପିଲାମାନେ, ତୁମମାନଙ୍କ ପାଇଁ କିଛି କାମ। ଚିତ୍ରରେ ମୁଦ୍ରା ଓ ନୋଟ ଗୁଡ଼ିକ ଦର୍ଶାଯାଇଛି। ମୋଟ ମୂଲ୍ୟ କେତେ ତୁମେ ନିର୍ଣ୍ଣୟ କରିବ। ଯେପରି ପ୍ରଥମ ଚିତ୍ରରେ 5 ଟଙ୍କା ଯୁକ୍ତ 5 ଟଙ୍କା ଯୁକ୍ତ 2 ଟଙ୍କା ଯୁକ୍ତ 1 ଟଙ୍କା ଯୁକ୍ତ 1 ଟଙ୍କା ମିଶି ମୋଟ 14 ଟଙ୍କା ହୋଇଛି। ସେହିପରି ଅନ୍ୟ ଗୁଡ଼ିକ ତୁମେ ନିଜେ ପୂରଣ କରିବ। ଏହା ତୁମ ଗଣିତ କୁହୁକ ବହିର 144 ପୃଷ୍ଠାରେ ରହିଅଛି। ଘରେ ନିଜେ ପୂରଣ କର। ଧନ୍ୟବାଦ।